ଆମ ଦିଦିଙ୍କ ଦେହ ଖରାପ ଯୋଗୁରୁ ଆଉ ପୁରା ଅସୁସ୍ଥ, ସେଥିପାଇଁ ଦେଇ ଆମର ଆସି ପହଞ୍ଚିଗଲେ। କ'ଣ ଝୁଆ ଆସି ପହଞ୍ଚିଗଲେ, କ'ଣ କହୁନ?
ଇଟିଲିଟା ଖାଇ ମୋ ଛାତି।
ଇଟିଲି ଖାଇ ବୋଉଙ୍କ ଛାତି ପଡ଼ିଲା, କ'ଣ କରାଯିବ? ଦେଇକି ଆମ ଫଳ ଅଙ୍ଗୁର ଦେଇ ଦେଖ ଢିକି ଢିକା। ଆଉ ତମେ କ'ଣ କହୁଛ? କିଛି କହିବନି? ଆଉ ଦିଦି ପାଇଁ ଫଳ ଅଙ୍ଗୁର ଫଙ୍ଗୁର ଆଣି କହିଲେ। ମୋ ଭାଣିଜୀ ରାଣୀ ଆସି ପହଞ୍ଚିଲେ, ସେ ନୁଚୁଛି, ମୁହଁଟା ଦେଖଉନି। ଆଉ ନ ଦେଖାଉ। ଖରା ଏଇଟା ମାଇଲା ଏଇଠି। ଏ ବର୍ଷାକୁ ସରମ ନାହିଁ ନା ଖରାକୁ ସରମ ନାହିଁ। ତେମେ ଖାଇଦିଅ, ତେମେ ସବୁ ଖା। ସେମିତି ପ୍ରାର୍ଥ କହିଥିଲା ଥରେ ଆଇଥିଲା, ତମ ବୋଉ ଦେହ ଖରାପ ଥିଲା, କହିଲା ମା ତୁ ବର୍ଷକୁ ଥରେ ଏମିତି ପଡ଼ ଆଉ ଫଳ ସମସ୍ତେ ଆଣିକି ଆଇଲେଣି, ଯୋଉଥରକ ଫଳ ହଲିକ୍ସ। କହିଲେ ହେଉଛି ବର୍ଷକୁ ଥରେ ତୁ ରହ ଟିକେ, ବର୍ଷକୁ ଥରେ ଏମିତି ପଡ଼ ଆଉ ସମସ୍ତେ ଫଳ ହଲିକ୍ସ ଆଣିବେ, ଆମେ ଖାଇବୁ। ଆଉ ବୋଉ ଦେହ ତମ ଖରାପ ଥିଲା 3 ବର୍ଷ ହେଲା। ତାପରେ ସେଇଠୁ
ଝିଲି ଇଏ ବେଳେ ମୁଁ ଥିଲି ସେଇଠି କୋଉ ଗୋଟେ।
ହଁ ବା, ପାଠ ଆସିନଥିଲା, ତେମେ ନଥିଲ। ହଁ ହଉ, ଦେଇ ଆମର ଆସି ପହଞ୍ଚିଲେ, ଏବେ ପଳେଇବେ ସାଙ୍ଗେ ସାଙ୍ଗେ, ସେଥିପାଇଁ ଜଷ୍ଟ ଫଳ ଅଙ୍ଗୁରରେ କାମ ଚଳିଗଲା। ଦେଇ ଆମର ଖାଇଲେନି ଆଉ ରୋଷେଇ କଲେ ମନା କଲେ ଖାଇବିନି। ଆଉ ମା ସୁସ୍ଥ, ଫଳ ଖାଇ ସୁସ୍ଥ ହୁଅ। ହଉ।
ରହିନି ଖାଇନି।